तू होगी तेरे शहर की मॉडल, मुझे फर्क नहीं पड़ता तू कैसी है। एक बार इंस्टाग्राम खोल के देख, आग लगा रखी है इस देसी ने।
देसी रहना सहना मारी थिंक ब्रांडेड से पीलांगे।
ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଯେଉଁଭଳି ଭିଡ଼ିଓଟି ମୁଁ ଇଣ୍ଟ୍ରୋରେ ଦେଖିଲେ, ତ ସେଇଭଳି ଫଟୋକୁ କେମିତି କ'ଣ ଏଡ଼ିଟ୍ କରିବେ। ତ ସେଇଭଳି ଫଟୋକୁ ଏଡ଼ିଟ୍ କରିବାକୁ ହେଲେ ଆପଣଙ୍କୁ ଏଇ ତିନୋଟି ଆପ୍ଲିକେସନ୍ର ଜରୁରତ ଅଛି। ତ ଫାଷ୍ଟ ହେଉଛି ଲାଇଟ୍ ରୁମ୍, ପିକ୍ସାର୍ଟ, ଅଟୋଡେସ୍କ। ଏଇ ତିନୋଟି ଆପ୍ଲିକେସନ୍ର ଜରୁରତ ଅଛି। ତ ଏଇ ତିନୋଟି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ସେଇଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ସର୍ବପ୍ରଥମେ କ'ଣ କରିବେ ନା, ଯେଉଁ ବ୍ୟାକଗ୍ରାଉଣ୍ଡଟି ମୁଁ ନେଇଛି, ତ ସେ ବ୍ୟାକଗ୍ରାଉଣ୍ଡର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ସେଇଠୁ ବି ଡାଉନଲୋଡ଼୍ କରିପାରିବେ। ତ ସର୍ବପ୍ରଥମେ କ'ଣ କରିବେ ନା, ସେ ବ୍ୟାକଗ୍ରାଉଣ୍ଡଟିକୁ ସେୟାର କରିବେ ପିକ୍ସାର୍ଟକୁ। ତ ପିକ୍ସାର୍ଟକୁ ସେୟାର କରିବେ। ଏଇଠି ବ୍ୟାକଗ୍ରାଉଣ୍ଡଟିକୁ ଆପଣଙ୍କ ଫାଇଲ୍ରେ ବାହାର କରିସାରିଲା ପରେ ସେୟାର ଉପରେ ମାରି ଏଇଠି ପିକ୍ସାର୍ଟ ଉପରେ କ୍ଲିକ୍ କରିଦେବେ। ତ ପିକ୍ସାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କ ଫଟୋଟି ପିକ୍ସାର୍ଟ ଆପ୍ଲିକେସନରେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ତଳେ ଦେଖିପାରୁଥିବେ ଗୋଟେ ଆଡ଼୍ ଫଟୋର ଗୋଟେ ଅପସନ୍ ଦେଇଛି, ଏଇଠି ଦେଖିପାରୁଥିବେ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଆପଣ ଯେଉଁ ଫଟୋଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ତ ଆପଣ ଯେଉଁ ଫଟୋଟି ଏଡ଼ିଟିଂ କରିବାକୁ ଚାହୁଁଥିବେ, ଏଠି ରିସେଣ୍ଟ ଉପରେ କ୍ଲିକ୍ କରିବେ। ରିସେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେକୌଣସି ଫାଇଲ୍ରେ ଗୋଟେ ଆପଣ ଫଟୋ ରଖିଥିବେ, ତ ସେଇ ଫାଇଲ୍ରୁ ସେ ଫଟୋଟି ଆପଣ ନେଇ ଆସିବେ। ତ ମୋର ଗୋଟେ ଫାଇଲ୍ରେ ଅଛି ଫଟୋ, ତ ମୁଁ ନେଇ ଆସୁଛି, ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫଟୋଟି ଚୁଜ୍ କରିସାରିଲା ପରେ ଏଇଠି ଫଟୋ ଉପରେ କ୍ଲିକ୍ କରି ଏଇଠି ଆଡ଼୍ ୱାନ୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଫଟୋଟି ଏଇଭଳି ଦେଖିବାକୁ ମିଳିଯିବ। ତ ସିମ୍ପଲି କ'ଣ କରିବେ ନା, ଉପରେ ମିଡ଼ିଲରେ ଇରେଜ୍ ବାଲା ଅପସନ୍, ଇରେଜ୍ ଉପରେ କ୍ଲିକ୍ କରିବେ। ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ପର୍ସନର ଗୋଟେ ଅପସନ୍ ଅଛି, ପର୍ସନ୍ ଉପରେ କ୍ଲିକ୍ କରିଦେବେ। ପର୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ରିମୁଭ୍ ହେଇଯିବ। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା, ଏଇଟାକୁ ଜୁମ୍ କରିଦେବେ ଫଟୋଟିକୁ। ସିମ୍ପଲି ଏଠି କ'ଣ କରିବେ ନା, ଠିକ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି ଫଟୋଟି ପଳେଇ ଆସିବ। ତ ସିମ୍ପଲି କ'ଣ କରିବେ ନା, ଆପଣ ଆପଣଙ୍କ ଅନୁସାରେ ଜୁମ୍ କରିଦେବେ। ତ ଆପଣଙ୍କ ଫଟୋ ଯେଉଁଭଳି, ତ ଏଇଭଳି ଜୁମ୍ କରି ଏଠି ଲଗାଇଦେବେ। ତ ଫଟୋଟିକୁ ଲଗାଇ ସାରିଲା ପରେ ତ ଦେଖିପାରୁଥିବେ, ଏଇଠି ପୁଣି ଇରେଜ୍ ଉପରେ କ୍ଲିକ୍ କରିବେ। ତ ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ବ୍ରସ୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ, ରିଷ୍ଟୋର୍ ଉପରେ କ୍ଲିକ୍ କରିବେ। ତ ରିଷ୍ଟୋର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣଙ୍କର କଟିଯାଇଛି, ତ ସେଇଗୁଡ଼ାକୁ ଆପଣ ପୁଣି ଇରେଜ୍ କରିକି ଆଣିପାରିବେ। ମୁଁ ଜଲ୍ଦି ଜଲ୍ଦି କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ମୁଁ ଏଇଠି ଠିକ୍ ଭାବରେ ଇରେଜ୍ କରିଦେଲି। ତ ଇରେଜ୍ କରିସାରିଲା ପରେ ତ ଆପଣମାନେ କ'ଣ କରିବେ ନା, ଫଟୋ ଉପରେ ଯେଉଁ କ୍ଲିକ୍ କରିକି, ଫଟୋ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଆଡ଼ଜଷ୍ଟର ଗୋଟେ ଅପସନ୍ ଦେଖେଇଛି, ଏଇଠି ଦେଖିପାରୁଥିବେ ତଳେ। ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବେ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଥୋଡ଼ା ସା ବ୍ରାଇଟନେସ୍କୁ ଜଷ୍ଟ ଟିକେ ବଢ଼େଇଦେବେ, ତ 4 କିମ୍ବା 5 ରଖିଦେବେ। ରଖିସାରିଲା ପରେ ଏଇଠି ଟେମ୍ପରେଚର୍କୁ ଥୋଡ଼ା ସା ବଢ଼େଇଦେବେ, ତ 8 କରିଦେବେ। 8 କରିସାରିଲା ପରେ ହାଇଲାଇଟ୍କୁ ଟିକେ କମାଇଦେବେ, -14 କିମ୍ବା 15 କରିଦେବେ। ଆଉ ସାଚୁରେସନ୍କୁ ଟିକେ ବଢ଼େଇଦେବେ, ତ 10 କରିଦେବେ। ତ ଏତିକି କରିସାରିଲା ପରେ କଣ୍ଟ୍ରାଷ୍ଟକୁ ଆସିବେ, ତ କଣ୍ଟ୍ରାଷ୍ଟକୁ ବି ଟିକେ ବଢ଼େଇଦେବେ। ତ ବଢ଼େଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଫଟୋଟି ଆପଣଙ୍କର ଏଇଭଳି ଭାବେ ହେଇଯିବ। ତ ପୁଣି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ପୁଣି କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଇଛି ଟୁଲ୍ ବାଲା ଅପସନ୍, ତ ଟୁଲ୍ ଉପରେ କ୍ଲିକ୍ କରିବେ। ଟୁଲ୍ ତାପରେ ଏଇଠି ଗୋଟେ ଆଡ଼ଜଷ୍ଟର ପୁଣି ଗୋଟେ ଅପସନ୍ ଦେଇଛି, ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିକି ବ୍ରାଇଟନେସ୍କୁ କ'ଣ କରିବେ ନା, ଏଇଠି ଟିକେ ହାଇ କରିଦେବେ। ତ ବ୍ରାଇଟନେସ୍କୁ ହାଇ କରି ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଇଛି ଇରେଜ୍ ବାଲା, ପୁଣି ଇରେଜ୍ ଉପରେ କ୍ଲିକ୍ କରିବେ। ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଅପସନ୍ରେ ଗୋଟେ ତଳେ ଦେଇଛି ଗୋଟେ, ଏଇଠି ଦେଖିବେ ଇନଭର୍ଟର ଗୋଟେ ଅପସନ୍ ଦେଇଛି, ତ ଇନଭର୍ଟର ଉପରେ କ୍ଲିକ୍ କରିଦେବେ। ଦେଖିଦେବେ, ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଗୋଟେ ବ୍ରସ୍ର ଅପସନ୍ ଦେଖିବେ, ତ ବ୍ରସ୍ ଉପରେ କ୍ଲିକ୍ କରିବେ। ବ୍ରସ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫେସ୍ରେ ଚଲେଇଦେବେ। ତ ମୁଁ ଜଲ୍ଦି ଜଲ୍ଦି ଚଲେଇକି ଦେଖେଇ ଦେଉଛି, ଆପଣ ବି ସେମିତି କରିଦିଅନ୍ତୁ।
ହେଇସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଟା ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ପୁଣି ଆଉ ଥରେ ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ପୁଣି ଟୁଲ୍ ବାଲା ଅପସନ୍କୁ ଯିବେ। ସରି, ଏଇଠି ଦେଖିପାରୁଥିବେ, ପୁଣି ଟୁଲ୍ ବାଲା ଅପସନ୍କୁ ଯିବେ। ଟୁଲ୍ ବାଲା ଅପସନ୍କୁ ଯାଇ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖିପାରିବେ କର୍ଭର। ତ କର୍ଭସ୍ ଅପସନ୍ ଉପରକୁ କ୍ଲିକ୍ କରି ଏଇଠି କ'ଣ କରିବେ ନା, ଏଇଠି ଜଷ୍ଟ ଟିକେ ଡାଉନ୍ କରିବେ। ତ ରାଇଟ୍ ସାଇଡ଼୍ ଉପରେ ପୁଣି ଏମିତି ଫିଙ୍ଗର ରଖି ଜଷ୍ଟ ଟିକେ ଉପରକୁ କରିଦେବେ। ଯେତିକି କରିସାରିଲା ପରେ ସିମ୍ପଲ୍ କ'ଣ ନା ପୁଣି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଫଟୋଟି ଏଭଳି ହେଇଯିବ। ତ ଏଇଭଳି ହେଇସାରିଲା ପରେ ଆପଣ କ'ଣ କରିବେ ନା, ଫଟୋ ସେଭ୍ କରିଦେବେ। ତ ସେଭ୍ କରିସାରିଲା ପରେ ଆପଣଙ୍କ ଫାଇଲ୍ରେ ଫଟୋଟି ସେଭ୍ ହେଇଯିବ। ତ ସେଭ୍ ହେଇସାରିଲା ପରେ ଦେଖିପାରୁଥିବେ ସେଭ୍ ହେଇଗଲା। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ତ ଆପଣଙ୍କର ଯେଉଁ ଫାଇଲ୍ରେ ସେଭ୍ ହେଇଥିବ, ତ ସେ ଫାଇଲ୍ରେ ଯାଇକି ଆପଣ ଫଟୋଟିକୁ ଅଟୋଡେସ୍କକୁ ସେୟାର କରିଦେବେ। ତ ମୋର ଏଠି ସେଭ୍ ହେଇଯାଇଛି, ତ ମୁଁ ଅଟୋଡେସ୍କକୁ ସେୟାର କରିଦେଉଛି। ତ ଅଟୋଡେସ୍କ ଆପ୍ଲିକେସନ୍ ବି ଆପଣ ଇନଷ୍ଟଲ୍ କରିନେଇଥିବେ। ତ ଅଟୋଡେସ୍କକୁ ସେୟାର କଲା ପରେ ଆପଣଙ୍କ ଫଟୋ ଏଇଭଳି ଭାବରେ ଆସିଯିବ। ତ ଆସିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତ ଏଇ ଟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ବ୍ରସ୍ ଅଛି ତଳେ ଦେଖାଇ ଦେଉଛି। ତ ଏଇଭଳି ଭାବରେ ଏଇ ବ୍ରସ୍କୁ ଚୁଜ୍ କରିବେ। ତ ଏଇ ବ୍ରସ୍ ଉପରେ ଚୁଜ୍ କରିସାରିଲା ପରେ ଆପଣ ଏଠି ସେଟିଂର ଗୋଟେ ଅପସନ୍ ଅଛି, ତ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ମୁଁ ଏଇଠି ରଖିଛି, ଏଇଟା ଫଲୋକୁ ରଖିଛି 4, ତ ଏଇଟା 7, ଷ୍ଟ୍ରେନ୍ଥକୁ ସାଇଜ୍କି ରଖିଦେଇଛି ଏତିକି। ସାଇଜ୍କି ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତ ମୁଁ ଏତିକି ରଖିଦେଉଛି। ରଖିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଭୁଲ କରିଦେବେ। କରିସାରିଲା ପରେ ଆପଣଙ୍କ ଫେସ୍ ଉପରେ ଏମିତି ଚଲେଇବେ। ତ ଆପଣଙ୍କ ଫେସ୍ ଉପରେ ଚଲେଇଦେବେ, ଯେମିତିକି ଆପଣଙ୍କ ଫେସ୍ଟି ପୁରା ସ୍ମୁଥ୍ ହେଇଯିବ। ତ ସାଇଜ୍କି ଆଉ ଟିକେ କମେଇ ଦେଉଛି, କାହିଁକିନା ବହୁତ ବଡ଼ ରଖିଲେ ହେୟାର୍ ଉପରକୁ ବି ଚାଲିଯାଉଛି ସ୍ମୁଥ୍ଟା। ତ ଏମିତି ଏମିତି କରିକି ଆପଣ କ'ଣ କରିବେ ନା, ଆପଣଙ୍କ ଫେସ୍ରେ ଚଲେଇଦେବେ। ତ ଦେଖିପାରୁଥିବେ ମୁଁ ବି ଜଲ୍ଦି ଜଲ୍ଦି ଚଲେଇ ଦେଉଛି। ତ ଆପଣମାନେ ଧୀରେ ଧୀରେ କରିକି ଚଲାନ୍ତୁ, କାହିଁକିନା ଆପଣଙ୍କ ଫେସ୍ରେ ପୁରା ସ୍ମୁଥ୍ କରିବାର ଅଛି। ଧୀରେ ଧୀରେ କରିକି ଆପଣ ଦେଖିକି ଗୋଲ ଗୋଲ କରିକି ହାତକୁ ଚଲେଇବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପିମ୍ପଲ୍ ବି ହଟିଯାଉଛି ମୁହଁରୁ। ତ ମୁହଁକୁ ପୁରା ସ୍ମୁଥ୍ କରିଦେଉଛି। ତ ଏମିତି କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ପୁଣି ଗୋଟେ ଅପସନ୍ ଦେଖିବାକୁ ମିଳିବ ଆପଣଙ୍କୁ, ଏହାର ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଏଇଠି ଅପସନ୍ ଦେଖିବାକୁ ମିଳିବ। ତ ସିମ୍ପଲ୍ କ'ଣ କରିବେ ନା, ପୁଣି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଗୋଲର ଗୋଟେ ଅପସନ୍ ଦେଖାଉଛି ରାଉଣ୍ଡର, ତ ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଅପସନ୍ ଆପଣଙ୍କ ପାଖକୁ ଦେଖେଇଦେବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଆପଣଙ୍କ ହେୟାର୍ ଉପରେ ଥୋଡ଼ା ସା ଚଲେଇବେ। ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି, ଏଇଟା ରାଇଟ୍ ସାଇଡ଼୍ କେମିତି ଟାଣିଲେ ଆପଣଙ୍କର ବଡ଼ ହେଇଯିବ। ତ ଉପରେ ଯେଉଁ ଗୋଟେ ଅପସନ୍ ଅଛି, ଏଇଟା ତଳକୁ କଲେ ଆପଣଙ୍କୁ ଏଇଠି ସିଧା ହେଇଯିବ। ତ ଆପଣ କ'ଣ କରିବେ ନା, ଏଇଟା କ'ଣ କରିବେ ନା, ଏଇଠି ଲଗେଇଦେବେ ଏମିତି। ତ ଏମିତି କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ପୁଣି ଏଇଠି ଗୋଟେ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଲାଇବ୍ରେରୀ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ବ୍ରସ୍ ଦେଖିବାକୁ ପାଇବେ, ଏଇ ବ୍ରସ୍ ଉପରେ କ୍ଲିକ୍ କରିଦେବେ। ଏ ବ୍ରସ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂ ଦେଖନ୍ତୁ କ'ଣ ଅଛି। ତ ଏଇ ସେଟିଂଠୁ ଆପଣ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ତ ଜାଣିପାରିବେ ଏଇ ସେଟିଂ କରିକି ବ୍ରସ୍କୁ ଚଲାଇ ପାରିବେ। ତ ଏଇଠି କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଏମିତି ଫିଙ୍ଗରକୁ ରାଇଟ୍ ସାଇଡ଼୍କି ଏମିତି ଟାଣିବେ, ତ ଲେଫ୍ଟରୁ ରାଇଟ୍କି ନେବେ। ତ ତଳେ ବି ଏମିତି ଗୋଟେ କରିକି ପୁଣି ଲେଫ୍ଟରୁ ରାଇଟ୍କି ଏମିତି ଟାଣିଦେବେ, ଯେମିତିକି ଆପଣଙ୍କ ହେୟାରରେ ଟ୍ରାକ୍ ହେଇଯିବ। ଦେଖିଦେଲେ କେମିତି କ'ଣ ହେଲା। ତ ସିମ୍ପଲ୍ କରିସାରିଲା ପରେ ଏଇଠି ଗୋଟେ ଛକିର ଗୋଟେ ଅପସନ୍ ଦେଖାଉଛି, ଏଇଠି ଭୁଲ କରିଦେବେ। ଭୁଲ କରିସାରିଲା ପରେ ଆପଣଙ୍କ ଫଟୋଟି ଅଟୋଡେସ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଏଡ଼ିଟ୍ ହେଇଗଲା। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଇଟା ସେଭ୍ କରିଦେବେ। ସେଭ୍ କେମିତି କରିବେ? ତ ଏଇଠି ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଇଠି ଗ୍ୟାଲେରୀ ଉପରକୁ ଯାଇ ଆପଣ ଏଠି ସେଭ୍ ଟୁ କରେଣ୍ଟ ଷ୍ଟକ୍ କରିଦେବେ। ଦେଖିପାରୁଥିବେ ଫଟୋଟି ସେଭ୍ ହେଇଗଲା। ତ।
ଫଟୋଟି ସେଭ୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍କୁ, ଯେଉଁ ଲାଇଟ୍ରୁମ୍ ଆପ୍ଲିକେସନ୍ ଅଛି, ତ ଲାଇଟ୍ରୁମ୍ ଆପ୍ଲିକେସନ୍କୁ ସେୟାର କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଉପରକୁ ଯିବେ। ଫାଇଲ୍ ମ୍ୟାନେଜର୍ ଉପରକୁ ଯାଇକି ଆପଣ କ'ଣ କରିବେ ନା, ଲାଇଟ୍ରୁମ୍ ଅପସନ୍କୁ ସେୟାର କରିଦେବେ। ତ ମୁଁ ବି ସେୟାର କରି ଦେଖାଇ ଦେଉଛି, ଦେଖିପାରିବେ, ଏଇଠି ଲାଇଟ୍ରୁମ୍କୁ ସେୟାର କରିଦେଲି। ତ ଲାଇଟ୍ରୁମ୍ ଉପରେ କ୍ଲିକ୍ କରିସାରିଲା ପରେ ଫଟୋଟି ଲାଇଟ୍ରୁମ୍ରେ ସେୟାର ହେଇଯିବ। ଦେଖିପାରୁଥିବେ, "Add photo to all photos album." ତ ଲାଇଟ୍ରୁମ୍ ଆପ୍ଲିକେସନ୍ରେ ଆପଣଙ୍କ ଫଟୋଟି ଆଡ଼୍ ହେଇଯାଇଥିବ। ତ ଆମେ ସିମ୍ପଲ୍ କ'ଣ କରିବା ନା, ଏଇଠି ଲାଇଟ୍ରୁମ୍ ଆପ୍ଲିକେସନ୍କୁ ଓପନ୍ କରିବା। ତ ଲାଇଟ୍ରୁମ୍ ଆପ୍ଲିକେସନ୍କୁ ଓପନ୍ କରିସାରିବା ପରେ ତ ଏଇଠି ଆପଣ ଦେଖିପାରୁଥିବେ, "ୱାନ୍ ଫଟୋ ସକ୍ସେସଫୁଲ୍ ଇମ୍ପୋର୍ଟେଡ଼।" ତ ସିମ୍ପଲ୍ କ'ଣ କରିବେ ନା, ଏଇଠି ଅଲ୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଫଟୋଟି ଶୋ କରିଯିବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ତ ଏଇଠି ତ ମେନ୍ କାମ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଫାଷ୍ଟ କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଆପଣଙ୍କୁ, ଲାଇଟ୍ ବାଲା ଅପସନ୍ ତଳେ ଗୋଟେ ଦେଖିବାକୁ ମିଳିଯିବ। ସିମ୍ପଲ୍ କ'ଣ କରିବେ ନା, ଲାଇଟ୍ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଏମିତି ଉପରକୁ କରିଦେଇ ସାରିଲା ପରେ ହ୍ୱାଇଟ୍ କି ସିମ୍ପଲ୍ କ'ଣ କରିବେ ନା, -58 କରିଦେବେ। -58 ମୁଁ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। -58, 59 ପାଖାପାଖି ଏତିକି କରିଦେବେ। ତ କରିସାରିଲା ପରେ ବ୍ଲାକ୍କୁ ସିମ୍ପଲି ଆପଣମାନେ କ'ଣ କରିବେ ନା, ବ୍ଲାକ୍ -27 କରିଦେବେ। ତ -27 ମୁଁ କରିଦେଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ତ ଏତିକି କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ କଲର୍ ବାଲା ଅପସନ୍ ଅଛି, ତ କଲର୍ ବାଲା ଉପରେ କ୍ଲିକ୍ କରିବେ। କଲର୍ ବାଲା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ମିକ୍ସ ଟୁଲ୍ ଅଛି, ତ ମିକ୍ସ ଟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ, ସିମ୍ପଲି ଏଇଠି ଆପଣ ଯେଉଁ ରେଡ଼୍ କଲର୍ର ଅଛି, ଆଉ ହ୍ୟୁକୁ ସିମ୍ପଲ୍ କ'ଣ କରିବେ ନା, -8 କରିଦେବେ। ତ -8 ହେଇଗଲା। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ସାଚୁରେସନ୍, ତ ସାଚୁରେସନ୍କୁ କ'ଣ କରିବେ ନା, +14 କରିଦେବେ। ତ ମୁଁ 14 କରିଦେଉଛି, 14 କିମ୍ବା 15 ପାଖାପାଖି କରିଦେବେ। ତ ଲୁମିନେନ୍ସକୁ କିଛି କରିବାର ନାହିଁ, ତ ସେତିକି ରଖିଦେବେ। କରିସାରିଲା ପରେ ପୁଣି ଏଠି ଅରେଞ୍ଜ ବାଲା ଉପରେ କ୍ଲିକ୍ କରିବେ। ଅରେଞ୍ଜ ବାଲାକୁ ହ୍ୟୁକୁ 0 ରଖିବେ। ତ ସାଚୁରେସନ୍କୁ -15 କରିଦେବେ। ତ 14, 15, 15 କରିଦେବେ। ତାପରେ ଲୁମିନେନ୍ସକୁ 4 କରିଦେବେ। 4 କରିସାରିଲା ପରେ ଦେଖିପାରୁଥିବେ ଆପଣ, ଫେସ୍ଟି ଜଷ୍ଟ ହ୍ୱାଇଟ୍ ହେଇଯିବ। ତ ସିମ୍ପଲ୍ କ'ଣ କରିବେ ନା, ଏଇଠି ପୁଣି କ'ଣ କରିବେ ନା, ୟେଲୋ ବାଲା ଅପସନ୍କୁ ଆସିବେ। ତ ୟେଲୋ ବାଲା ଅପସନ୍କୁ ଆସିସାରିଲା ପରେ ହ୍ୟୁକୁ ପୁରା -100 କରିଦେବେ, ସାଚୁରେସନ୍କୁ -100 କରିଦେବେ। ତ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଆର ଯେଉଁ ଲୁମିନେନ୍ସ ରହିଲା, ତ ଲୁମିନେନ୍ସକୁ କ'ଣ କରିବେ ନା, -82 କରିଦେବେ। ତ 82, 81 ପାଖାପାଖି କରିଦେବେ। କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଗୋଟେ ଗ୍ରୀନ୍ ବାଲା ଅପସନ୍ ଅଛି, ତ ଗ୍ରୀନ୍ ବାଲାରେ ବି ସେୟା କରିବେ, -100, -100 ଆଉ ଲୁମିନେନ୍ସକୁ 0 ରଖିଦେବେ। ତ ରଖିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇଠି ପୁଣି ଆସିବେ, ଏଇଠି ସ୍କାଏ କଲର୍ ଉପରକୁ ଆସିବେ। ସ୍କାଏ କଲର୍ ଉପରକୁ ଆସିଲା ପରେ ସିମ୍ପଲ୍ କ'ଣ କରିବେ ନା, ହ୍ୟୁକୁ 0, ସାଚୁରେସନ୍କୁ 0, ଆଉ ଲୁମିନେନ୍ସକୁ କ'ଣ କରିବେ ନା, -57 କରିଦେବେ। 57 କରିଦେବେ। ତ କରିସାରିଲା ପରେ ପୁଣି ଏଠି ବ୍ଲୁ ବାଲା ଅପସନ୍କୁ ଆସିବେ। ତ ବ୍ଲୁ ବାଲାରେ କ'ଣ କରିବେ ନା, ସେମିତି ଫାଷ୍ଟ ହ୍ୟୁକୁ 0 ରଖିବେ, ତାପରେ ତା'ର ସାଚୁରେସନ୍କୁ 86 କରିଦେବେ, -86, ସାଚୁରେସନ୍କୁ -86। ଦେଖିପାରୁଥିବେ, ମୁଁ -86 କରିଦେଲି, ତ 87 ହେଇଗଲା, କିଛି ଅସୁବିଧା ନାହିଁ, ଚଳିବ। ତ ଲୁମିନେନ୍ସକୁ କ'ଣ କରିବେ ନା, 68 କରିଦେବେ। ତ ଲୁମିନେସନ୍କୁ ବି 68 କରିଦେବେ। ଦେଖିପାରୁଥିବେ, ମୁଁ 68 କରିଦେଲି, 69 ହେଇଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ପୁଣି ଏଠିକି ଆସିବେ। ଏଇଠି ଆସିଲା ପରେ ସିମ୍ପଲ୍ କ'ଣ କରିବେ ନା, ହ୍ୟୁକୁ ପୁରା -100 କରିଦେବେ, ଆଉ ସାଚୁରେସନ୍କୁ ବି -100 କରିଦେବେ, ଆଉ ଲୁମିନେସନ୍କୁ ଛାଡ଼ିଦେବେ। ଏ ଯେଉଁ ଏଠି ଗୋଟେ ଅଛି ପିଙ୍କ କଲର୍ର, ତ ଆକୁ କିଛି କରିବେନି, ଛାଡ଼ିଦେବେ। ତ ସିମ୍ପଲି ଏଠି କ'ଣ କରିବେ ନା, ଡନ୍ କରିଦେବେ। ତ ଡନ୍ କରିସାରିଲା ପରେ ସିମ୍ପଲି ପୁଣି ଏଇଠି ଆସିବେ ଇଫେକ୍ଟ ଉପରକୁ। ଇଫେକ୍ଟ ଉପରକୁ ଆସିଲା ପରେ ସିମ୍ପଲି ଏଇଠି ଦେଖିବାକୁ ମିଳିବ ଆପଣଙ୍କୁ ଏଇଭଳି ସବୁ ଅପସନ୍। ସିମ୍ପଲ୍ କ'ଣ କରିବେ ନା, ଟେକ୍ସଚର୍କୁ ସିମ୍ପଲ୍ କ'ଣ କରିବେ ନା, ଟେକ୍ସଚର୍କୁ +10 କରିଦେବେ, +10। ତ କ୍ଲିୟରିଟିକି ସିମ୍ପଲ୍ କ'ଣ କରିବେ ନା, ଟିକେ ବଢ଼େଇଦେବେ, +56 କରିଦେବେ। ତ 56 କରିଦେଲି। ତାପରେ ଯେଉଁ ଭିଗ୍ନେଟ୍କୁ ସିମ୍ପଲ୍ କ'ଣ କରିବେ ନା, ଭିଗ୍ନେଟ୍କୁ -23 କରିଦେବେ, 23 और ଡିଜେଲକୁ ଥୋଡ଼ା ସା -9 କରିଦେବେ। ସେତିକି କରିସାରିଲା ପରେ ସିମ୍ପଲି ପୁଣି କ'ଣ କରିବେ ନା, ଏଇଠି ଗୋଟେ ଡିଟେଲ୍ ବାଲା ଅପସନ୍ ଦେଖେଇଛି। ତ ଡିଟେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ସାର୍ପନେସ୍କୁ ଥୋଡ଼ା ସା ବଢ଼େଇ ଦେବେ। ଏମିତି ମୁଁ 10 କରିଦେଲି। ତ କରିସାରିଲା ପରେ ଏଇଠି ନାଇଜେସ୍ ରେଡ଼ିଏସନ୍କୁ ସିମ୍ପଲି କ'ଣ କରିବେ ନା 20 କରିଦେବେ। ସରି, 20 କରିଦେଉଛି, 21 ହେଇଗଲା। ତ ଏଠି ବି କଲର୍ ନାଇଜେସ୍ ରେଡ଼ିଏସନ୍କୁ ଏଠି ବି 20 କରିଦେବେ, 21 ହେଇଗଲା। ତ ଏଠି ଆଉ କିଛି କରିବାକୁ ପଡ଼ିବନି, ସିମ୍ପଲି ଆପଣଙ୍କ ଫଟୋଟି ଏ ହେଉଛି ବିଫୋର୍ ଆର୍ ଆଫ୍ଟର୍। ଏମିତି କରିସାରିଲା ପରେ ସିମ୍ପଲି କ'ଣ କରିବେ, ଏଠି ସେୟାର ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ସେୟାର ବାଲା ଅପସନ୍ ଉପରେ କ୍ଲିକ୍ କରିକି ଏଇଠି ସେୟାର ଟୁ ଲେଖା ହେଇଛି, ସେୟାର ଟୁ ଅଦର। ତ ସିମ୍ପଲି କ'ଣ କରିବେ ନା ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆପଣଙ୍କ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅଛି ସବୁ ଶୋ କରିଦେବ ଏଇଠି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ପିକ୍ସାର୍ଟ ଆପ୍ଲିକେସନ୍କୁ ପୁଣି ଚୁଜ୍ କରିବେ। ତ ଦେଖିପାରୁଥିବେ ଏଇଠି ସବୁ ଏଇଭଳି ଇଣ୍ଟରଫେସ୍ ଆସିଗଲା। ସିମ୍ପଲି ଆମେ କ'ଣ କରିବେ ନା ଏଇଠି ପିକ୍ସାର୍ଟ ଆପ୍ଲିକେସନ୍କୁ କ୍ଲିକ୍ କରିଦେବେ। ପିକ୍ସାର୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଇଠି ପିକ୍ସାର୍ଟରେ ଆପଣଙ୍କ ଫଟୋଟି ଶୋ ହେଇଯିବ। ତ ଶୋ ହେଇସାରିଲା ପରେ ଆପଣମାନେ ସେମିତି ସିମ୍ପଲି କ'ଣ କରିବେ ନା ଏଇଠି ଦେଖିପାରୁଥିବେ, ତ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଆଡ଼୍ ଫଟୋ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିଦେବେ ଏଇଠି। ତ ଫାଷ୍ଟ ଯେମିତି ଦେଖିଥିଲେ, ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ମୋବାଇଲରେ ଯେକୌଣସି ଫଟୋ ଥିବ ସବୁ ଶୋ କରିଦେବ। ତ ରିସେଣ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ କିଛି PNG download କରିକି ରଖିଛି, ଯେଉଁ PNG କି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ବି ସେଇଠୁ ଡାଉନଲୋଡ଼୍ କରିକି ଲଗାଇ ପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ PNG ଗୁଡ଼ିକ କ'ଣ। ତ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି, ଏଇଠି ଗୋଟେ ଟାଟୁ PNG ମୁଁ ଗୋଟେ ରଖିଛି। ତ ଆପଣମାନେ ଚାହିଁଲେ ବି ଟାଟୁ PNG କି ଲଗାଇ ପାରିବେ। ତ ମୁଁ ଏଇଠି ବ୍ଲେଣ୍ଡିଙ୍ଗକି ଯାଉଛି, ବ୍ଲେଣ୍ଡିଙ୍ଗକି ଯାଇ ଏଠି ମଲ୍ଟିପ୍ଲାଏ କରିଦେଉଛି। କରିସାରିଲା ପରେ ସିମ୍ପଲି କ'ଣ କରିନା ଏଇଟାକୁ ମୋ ହାତରେ ମୁଁ ଲଗାଇ ଦେଉଛି। ଏଇଟା ମୁଁ ସିମ୍ପଲି ମୋ ହାତରେ ଏମିତି ଲଗାଇ ଦେଉଛି। ଆପଣ ବି ଯଦି ଲଗାଇବାକୁ ଚାହୁଁଥିବେ ତ ଏଇ ଟାଇପ୍ରେ ଲଗାଇଦେବେ PNG ଯେଉଁ ଡାଉନଲୋଡ଼୍ କରି। ତ ଏମିତି ଲଗାଇ ସାରିଲା ପରେ ସିମ୍ପଲି କ'ଣ ଏଇଠି ଇରେଜ୍ ଉପରେ କ୍ଲିକ୍ କରିବେ। ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି କ'ଣ କରିବେ ଏଇଠି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏମିତି ଚଲେଇଦେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏମିତି ଇରେଜ୍ କରିଦେବେ। ତ ମୁଁ ଇରେଜ୍ କରିଦେଉଛି, ତ ଆପଣମାନେ ଦେଖିପାରୁଥିବେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଇରେଜ୍ କରିଦେବେ। ତ ମୁଁ ଇରେଜ୍ କରିଦେଲି। ତ ଦେଖିପାରୁଥିବେ ମୋ ହାତରେ ଟାଟୁଟି ଲାଗିଗଲା। ତ ଲାଗି ସାରିଲା ପରେ ସିମ୍ପଲି କ'ଣ କରିବେ ନା ପୁଣି ଏଠି ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ପୁଣି କ'ଣ କରିବେ ନା ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ରିସେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ସବୁ ଫଟୋ ଅଛି, ଯେଉଁ PNG ମୁଁ ଦୁଇଟା କହିଥିଲି ଲଗାଇବା ପାଇଁ, ତ ସେ PNG କି ସବୁ ଚୁଜ୍ କରିଦେବେ। ତ ଫାଷ୍ଟ PNG ହେଉଛି ଗୋଟେ, ଦୁଇଟା, ତିନିଟା। ତ ମୁଁ ଏ ତିନିଟା PNGକୁ ଆଡ଼୍ କରିଦେଲି। ତ ସର୍ବପ୍ରଥମେ ମୁଁ ଆ ଉପରେ କ୍ଲିକ୍ କରିକି ବ୍ଲେଣ୍ଡିଙ୍ଗକି ଯାଇ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କରିକି ମୁଁ ଏଇଟା ସିମ୍ପଲି କ'ଣ କରିବି ନା ଏଇଠି ଏମିତି ଲଗେଇଦେଲି। ତ ମୁଁ ଆଉ ଟିକେ ବଡ଼ କରିଦେଉଛି। ତ ଏଇଠି ଏମିତି ଲଗେଇଦେଲି। ଲଗେଇ ସାରିଲା ପରେ ସିମ୍ପଲି କ'ଣ କରିବେ ନା ଏଇଠି ଗୋଟେ ଅପସନ୍ ଅଛି ଦେଖିପାରୁଥିବେ ଓପାସିଟି। ଓପାସିଟି ଥୋଡ଼ା ସା କମାଇଦେବେ, ତ 70 କରିଦେବେ। ତ ଆକୁ ଏଇ ଯେଉଁ PNGଟି ମୁଁ ଦେଇଛି ଆପଣଙ୍କୁ ଡିସ୍କ୍ରିପସନ୍ରେ, ତ ଏଇଟା ଡାଉନଲୋଡ଼୍ କରି ଏଇଠି ଏମିତି ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲି ଦେଖିପାରୁଥିବେ ଫଟୋଟି କେଉଁଭଳି ହେଇଗଲା ସାଙ୍ଗମାନେ। ତ ସିମ୍ପଲି ପୁଣି କ'ଣ କରିବେ ନା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ ବି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ସିମ୍ପଲି ଏଇଟାକୁ କ'ଣ କରିବେ ନା ଏଇଟା ଏଇଠି, ସରି, ଏଇଟାକୁ କ'ଣ କରିବେ ନା ଏଇଠି ଲଗେଇଦେବେ। ତ କେମିତି ଲଗେଇବେ ଦେଖନ୍ତୁ, ମୁଁ ଲଗେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଏଇଠି ଏମିତି ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲି ଆକୁ ବି ସେମିତି କ'ଣ କରିବେ ନା ଓପାସିଟିକି ଜଷ୍ଟ ଟିକେ କମେଇଦେବେ। ତ 86 ମୁଁ କରିଦେଉଛି। ଦେଖିପାରୁଥିବେ ଫଟୋଟି ଏଇଭଳି ହେଇଯିବ। ତ ହେଇସାରିଲା ପରେ ସିମ୍ପଲି ମାନେ ଆପଣମାନେ କ'ଣ କରିବେ ନା ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଗୋଟେ ଟୁଲ୍, ଡ୍ର ଟୁଲ୍ ଗୋଟେ ମିଳିଯିବ ଦେଖିବାକୁ। ଡ୍ର ଟୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏଠି ଡ୍ର ଟୁଲ୍ ଉପରେ କ୍ଲିକ୍ କରିବେ। ବ୍ରସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖାଯିବ ଥ୍ରୀ ଡଟ୍। ତ ଥ୍ରୀ ଡଟ୍କୁ ଯାଇକି ଏଇଠି ସେଭ୍ ଇମେଜ୍। ତ ସେଭ୍ କରିସାରିଲା ପରେ ଆପଣଙ୍କ ଫଟୋଟି ଏଇଠି ସେଭ୍ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖି ସାରିଲା ପରେ କେମିତି ଫିଲ୍ ହେଲା, ତ କେମିତି ଭଲ ଲାଗିଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ, କାହିଁକିନା ମୋତେ କମେଣ୍ଟ କଲେ ମୋତେ ବହୁତ ମୋଟିଭେସନ୍ ମିଳେ। ତ ନୂଆ ନୂଆ ଭିଡ଼ିଓ ବି ଏମିତି ନୂଆ ନୂଆ ଫଟୋ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ thank you, ଧନ୍ୟବାଦ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ। Thank you.